ତମ ସହିତ ପରା ମୁଁ ଏତେ ଦିନ ହବ କାମ କରୁଛି, ତମମାନଙ୍କୁ କ'ଣ ମୁଁ ଚିହ୍ନିନି? ଏତେ ଦିନ ଭିତରେ ମୁଁ ତମମାନଙ୍କୁ ବହୁତ ଭଲସେ ଚିହ୍ନି ସାରିଛି। ଲାଷ୍ଟ ମୋମେଣ୍ଟରେ ତମେମାନେ କିଛି ନା କିଛି ଗୋଟେ ଭୁଲ କରିକି ନିଶ୍ଚୟ ଥୋଇ ଦେଇଥିବ। ତମମାନଙ୍କର ଏଇ ସବୁ ଭୁଲ ପାଇଁକି ଆଜି ପର୍ଯ୍ୟନ୍ତ ମୁଁ ମୋ ବିଜନେସକୁ ଠିକ୍ ଭାବରେ ଏଷ୍ଟାବ୍ଲିଶ କରିପାରୁନି।
ନାଇଁ ମ୍ୟାଡ଼ାମ, ଆଉ ସେମିତି ଭୁଲ ହବନି।
ଏମିତିରେ ବି କାଲି ହେଉଛି ମୋ ସାନ ଭାଇର ବାହାଘର, ତଥାପି ମୁଁ ନିଜେ ଯାଇକି ତାଙ୍କୁ ଜୁଏଲାରୀ ଡେଲିଭର କରିବି।
Thank you.
Welcome.
ମତେ ଛୁଇଁବା ପାଇଁ ତମର ସାହସ କେମିତି ହେଲା? ଆଉ କେବେ ବି ଯଦି ମତେ ଛୁଇଁବା ପାଇଁ ଯଦି ସାହସ କରିଥିବ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଆଂଶିକାର କ'ଣ ହେଇଛି? ସେ ତା ମଉସାଙ୍କ ସହିତ ଏମିତି କାହିଁ କଥା ହେଲା? ସିଏ କ'ଣ ଆଙ୍କ ଉପରେ କୋଉ କଥା ପାଇଁ ରାଗିଛି କି?
ଆଂଶିକା ମୋ ସହିତ ଏମିତି କଥା ହେବାର କେହି ଦେଖିନାହାନ୍ତି ତ? ଏ ଆଂଶିକାଟା ଯେତେବେଳେ ଦେଖା ହେଲା ମତେ ମିସବିହେଭ କଲା। ହୋ, କଣ ଗୋଟେ କରିବାକୁ ପଡିବ, ନହେଲେ ଦି ପଇସାର ଇଜ୍ଜତ ବି ମୋର ରହିବନି। ଏ ଘରୁ ଗଳା ଧକ୍କା ଦେଇକି ବାହାର କରିବେ ତ ବାହାର କରିବେ, ବିଜନେସରୁ ବି ମତେ ବାହାର କରିଦେବେ। ଖତମ, ସରିଯିବ ସବୁ। ନାଇଁ ନାଇଁ, କଣ ଗୋଟେ କରିବାକୁ ପଡିବ ନା। ଏ ଆଂଶିକା ସାଙ୍ଗରେ କାଳ ବେଳ ଦେଖି କଥାବାର୍ତ୍ତା ହବାକୁ ପଡିବ। କଣ ଗୋଟେ ବାଟ ତିଆରି କରିବାକୁ ପଡିବ, ନହେଲେ ମୋ ଉପରେ ପୁରା ବିପଦ ଆସିଯିବ। ମଲା ମଣିଷ କଣ କରିବ, କଣ କରିବ?
ଦିବ୍ୟା, ସୌମ୍ୟା କେତେବେଳେ ଆସିବ?
ନାନୀ ରେଡି ହେଉଛି, ସେ ଆଉ କିଛି ସମୟ ଭିତରେ ସେ ପହଞ୍ଚିଯିବ। ମେହେନ୍ଦି ଲଗେଇବା ସମୟରେ ହିଁ ମ୍ୟାନେଜର କଲ୍ ଆସିବାର ଥିଲା। ଯାହା ବି ହଉ, ମତେ ଆଗ ତା ସହିତ ଟିକେ କଥା ହେବାକୁ ପଡ଼ିବ। ପ୍ଲିଜ୍ ଟିକେ ରହିଯାଅ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ ଟିକେ କଥା ହେଇକି ଆସୁଛି।
କୁଆଡ଼େ ଯାଉଛୁ ଅଙ୍କିତା? ପରେ କଥା ହେଲେ ହବନି?
ମା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ କଥା ହେଇକି ଆସୁଛି।
ତାମାନେ କ'ଣ ସତରେ ଏବେ ଆଲୋକ ଆସି ଏଇଠି ବସିବେ ମୋ ପାଖରେ? ତୁ ସତ କହୁଛୁ ଭାଇ? ତୁ ଦିବ୍ୟା ଭାଉଜଙ୍କ ପାଇଁ ଏତେ ସୁନ୍ଦର ସରପ୍ରାଇଜ ପ୍ଲାନ୍ କରୁଛୁ? ତୁ ଦେଖିବୁ, ଏ ସରପ୍ରାଇଜ ପାଇଲା ପରେ ଦିବ୍ୟା ଭାଉଜ ବହୁତ ଖୁସି ହେଇଯିବେ।
କିନ୍ତୁ ତୁ ମୋତେ ପ୍ରମିସ୍ କର, ଏ ବିଷୟରେ ଯେମିତି କାହାକୁ କିଛି ବି କହିବୁନି।
ହେଲେ ଏମିତି କେମିତି ପ୍ରମିସ୍ କରିଦେବି? ଯାହା ହେଲେ ବି ମତେ କାମ କରିବା ପାଇଁ ଲଭଲି ଆଉ ଆୟୁଷର ହେଲ୍ପ ଦରକାର।
ଆଚ୍ଛା ଠିକ୍ ଅଛି, ତୁ ସେମାନଙ୍କୁ କହିପାରିବୁ, କିନ୍ତୁ ତାଙ୍କ ଛଡ଼ା କାହାକୁ କିଛି ବି ଜଣେଇବୁନି।
ଓକେ, ଡନ୍। ମୁଁ ପ୍ରମିସ୍ କରୁଛି ଯେ ଆୟୁଷ ଆଉ ଲଭଲିକୁ ଛାଡ଼ିଦେଲେ କେହି ଏ ବିଷୟରେ କିଛି ଜାଣିବେନି।
ହ୍ୟାଲୋ, ହ୍ୟାଲୋ।
ଚୁପ୍ ଚୁପ୍, ଦିଦି ଆସୁଛି।
କିଛି କହିବା ପୂର୍ବରୁ ହିଁ ଫୋନ୍ କଟିଗଲା।
ତମେ ଦି ଜଣ ଏଠି କାହିଁକି ଠିଆ ହେଇଛ? ଆଲୋକ, ତୁ ତଳକୁ ଯିବୁନି କି? ଆରେ ଯା ଯା, ଦିବ୍ୟା ତୋ ପାଇଁ ସେଠି ଅପେକ୍ଷା କରିଛି, ଯା।
ହଁ ଭାଇ, ଆସେ।
ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ଏଇ ହାଏ ହ୍ୟାଲୋଟା ପରେ ହେଲେ ବି ଚଳିବ, ମତେ ଆଗ ୱାର୍କସପ୍ର ଅପଡେଟ୍ ଦିଅ। ସେଠି ସବୁ କାମ ଠିକ୍ସେ ଚାଲିଛି ନା ନାହିଁ?
ଇଏ ଏଠି କୋଉ ୱାର୍କସପ୍ ବିଷୟରେ କଥା ହଉଛନ୍ତି?
ହଁ ମ୍ୟାଡ଼ାମ୍, କାମ ସବୁ ଠିକରେ ଚାଲିଛି, ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁନି।
ଚିନ୍ତା କରିବିନି? ଖାଲି କାମଟା ଠିକ୍ ଭାବରେ ଚାଲୁଛି ବୋଲି କହିଦେଲେ ହବନି, ସବୁବେଳେ ତା ଉପରେ ନଜରଟା ବି ରଖିବା ପାଇଁ ପଡ଼ିବ। ଆମେ ବିଜନେସମ୍ୟାନ୍ ମୋହିତ ରୟଙ୍କ ଝିଅର ବାହାଘର ପାଇଁ ଜୁଏଲାରୀ ଡିଜାଇନ୍ କରୁଛେ, ଆଉ ଏଇଟା ଗୋଟେ ଛୋଟ ମୋଟ କାମ ନୁହେଁ। ଆମ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ପ୍ରେଷ୍ଟିଜିୟସ୍ କାମ। ଆଉ ଏଇଟା ବି ମନେ ରଖ, ସେ ଜୁଏଲାରୀର ଦାମ ହେଉଛି 12 କୋଟି ଟଙ୍କା। ତ କାମଟା ବି ଠିକ୍ ସେଇପରି ଭାବରେ ହବା ଦରକାର।
12 କୋଟି!
ଯେମିତି ବି ହଉ, କାଲି ସନ୍ଧ୍ୟା 7ଟା ଭିତରେ ଜୁଏଲାରୀ ସବୁ ଡେଲିଭର କରିବା ପାଇଁ ପଡ଼ିବ। ଆଉ ମୁଁ ତ କହିବି, ଏ ବାହାଘର ସିଜନରେ ଏଇଟା ହେଉଛି ଆମର ସବୁଠୁ ବଡ଼ ଡିଲ୍। ତେଣୁ ଏ କାମରେ ଗୋଟେ ଛୋଟ ଭୁଲଟେ ବି ମୁଁ ବରଦାସ୍ତ କରିପାରିବିନି। ଏ ଅର୍ଡ଼ରଟା ଠିକ୍ ଭାବରେ ଡେଲିଭରି ହେଇଗଲେ ମାର୍କେଟରେ ଆମର କାମର ଭ୍ୟାଲ୍ୟୁ ବଢ଼ିଯିବ। ତାପରେ ଗୋଟେ ପରେ ଗୋଟେ ବଡ଼ ବଡ଼ ଅର୍ଡ଼ର ଆସିବା ଆରମ୍ଭ ହେଇଯିବ। କ'ଣ ମୋ କଥା ସବୁ ବୁଝିପାରୁଛ ତ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ବୁଝିପାରୁଛି, ବୁଝିପାରୁଛି।
ଯେମିତି ବି ହଉ, କାଲି ସନ୍ଧ୍ୟା 7ଟା ଭିତରେ ଆମକୁ ଜୁଏଲାରୀ ସବୁ ଡେଲିଭରି କରିବାର ଅଛି। ନା ନା ନା, ତମେ କହିଦେଲେ କ'ଣ ମୁଁ ଚିନ୍ତା କରିବା ବନ୍ଦ କରିଦେବି କି? ତମକୁ ଆଉ ତମ ଲୋକମାନଙ୍କୁ ଚିହ୍ନିବାରେ ମୋର ଜମା ବି ବାକି ନାହିଁ। ତମ ସହିତ ପରା ମୁଁ ଏତେ ଦିନ ହବ କାମ କରୁଛି, ତମମାନଙ୍କୁ କ'ଣ ମୁଁ ଚିହ୍ନିନି? ଏତେ ଦିନ ଭିତରେ ମୁଁ ତମମାନଙ୍କୁ ବହୁତ ଭଲସେ ଚିହ୍ନି ସାରିଛି। ଲାଷ୍ଟ ମୋମେଣ୍ଟରେ ତମେମାନେ କିଛି ନା କିଛି ଗୋଟେ ଭୁଲ କରିକି ନିଶ୍ଚୟ ଥୋଇ ଦେଇଥିବ। ତମମାନଙ୍କର ଏଇ ସବୁ ଭୁଲ ପାଇଁକି ଆଜି ପର୍ଯ୍ୟନ୍ତ ମୁଁ ମୋ ବିଜନେସକୁ ଠିକ୍ ଭାବରେ ଏଷ୍ଟାବ୍ଲିଶ କରିପାରୁନି।
ନାଇଁ ମ୍ୟାଡ଼ାମ୍, ଆଉ ସେମିତି ଭୁଲ ହେବନି।
ଏମିତିରେ ବି କାଲି ହେଉଛି ମୋ ସାନ ଭାଇର ବାହାଘର, ତଥାପି ମୁଁ ନିଜେ ଯାଇକି ତାଙ୍କୁ ଜୁଏଲାରୀ ଡେଲିଭର କରିବି।
ଜୁଏଲାରୀ ଡେଲିଭର ତ ହବ, କିନ୍ତୁ ସେଇ ଠିକଣା ଡିସାଇଡ୍ କରିବି ମୁଁ।